ଚପଲ ନାହିଁ।
ବହୁତ ଖୁସିର ସହିତ ମୁଁ ନାମାଙ୍କନ ଦାଖଲ କଲି। ଲୋକଙ୍କ ସେବା କରିବାର ସୁଯୋଗ ମିଳିବ। ନିର୍ବାଚନ ମାଧ୍ୟମ, ନିର୍ବାଚନରେ ନମିନେସନ୍ ଇଏ ବି ପ୍ରକ୍ରିୟା। ଆଜି ପ୍ରକ୍ରିୟାରେ ସାମିଲ ହେଇକରି ମୁଁ ନମିନେସନ୍ ଭଲ ଭାବେ ଦାଖଲ କଲି ଏବଂ ଏ ନିର୍ବାଚନ ମଇଦାନକୁ ଯିବା। 13 ତାରିଖ ନିର୍ବାଚନ ଯାହା ହୁଏ ଫଳାଫଳ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ। ବଦଳିବା, ସରକାର ବଦଳିବ, ଲୋକ ବଦଳିଛନ୍ତି, ଲୋକ ମନେଇଛନ୍ତି ଯେ ଓଡ଼ିଶାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏଥର ନିଶ୍ଚିତ ଭାବେ ବଦଳିବ। ଏ ଯେଉଁ ଲଢ଼େଇ ହେଉଛି ଘରର ବନାମ ବାହାରର ଲଢ଼େଇ ହେଉଛି, ଜଣେ ଗୃହତ୍ୟାଗୀ ସମାଜସେବୀ ଭର୍ସେସ୍ ହେଉଛି ବେପାରୀ। ଇଏ ଲୋକ ନିଷ୍ପତ୍ତି ନେଇସାରିଲେଣି। ମୁଁ ଆଶା କରିବି ଲୋକେ ଯେଉଁ ମନ ବଳିଛନ୍ତି ସେ କାୟମ ରହିବ। 13 ତାରିଖ ନିର୍ବାଚନ ଫଳ ଫଳିବ ଏବଂ ବଦଳିବ, ଡବଲ ଇଞ୍ଜିନ୍ ସରକାର ହେବ, ବିକାଶ ହେବ। ଯେଉଁମାନେ ସମାଜ ବିରୋଧୀ, ଯେଉଁମାନେ ଏକଛତ୍ରବାଦୀ, ଯେଉଁମାନେ ଦୀର୍ଘଦିନ ଶାସନ କରୁଛନ୍ତି, ଯେଉଁମାନଙ୍କ ନେତୃତ୍ୱରେ ଲୋକ ନ୍ୟାୟ ପାଇନାହାନ୍ତି, ଯେଉଁମାନଙ୍କ ନେତୃତ୍ୱରେ ସରକାର ଲୋକ ପାଖରେ ପହଞ୍ଚିନି, ଯେଉଁ ସରକାରରେ ସରକାର ଶେଷ ଧାଡ଼ିରେ ପହଞ୍ଚି ନାହିଁ, ସେମାନଙ୍କ ବିରୁଦ୍ଧରେ।